ବାପା, ଜମା ବ୍ୟସ୍ତ ହବନି, କହିବ ରୁହ। ଲୋ ବୋଉ, ଆଶୀର୍ବାଦ କରିଥିଲୁ? ଆଶୀର୍ବାଦ।
আমার ମନରେ ବଡ଼ ଅଦର ବଦର ହେଇଛି।
ହେଇଯିବା।
ଜଗନ୍ନାଥକୁ ସାକ୍ଷୀ ରଖି ଆମେ ସାତ ଜନ୍ମର ସାଥୀ ହବୁ ବୋଲି ଆମେ କଥା ଦେଇଛୁ।
ଆଚ୍ଛା, ତମ ପ୍ରକୃତ ଘର କୋଉଠି?
କଣ ପ୍ରକୃତ ଘର?
କହିଲ।
ମୁଁ 10 ବର୍ଷର ଓଡ଼ିଶାରେ ରହୁଛି।
ହଁ,
ଓଡ଼ିଶା ନା ମୋତେ ବହୁତ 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 ଭଲ ଲାଗୁଛି। ଆଉ ଘର କଥା ପଚାରୁଥିଲ, ଆମରି ଗାଁ ମାରିସା ଛଚିଆ।
ତାମାନେ ତମେ ଖ୍ରୀଷ୍ଟିଆନ?
ବାପା ଥିବି, ହେଲେ ମୁଁ ଓଡ଼ିଆ। ଓଡ଼ିଆ ମୋ ଭାଷା। ମୁଁ ସମାଜ ଚର୍ଚ୍ଚ ଯାଏନି, ମନ୍ଦିର ଯାଏ। ଗିରିଧାରୀ ଗୋପାଳକୁ ମୁଁ ପୂଜା କରେ। ସକାଳେ ଗୀତା ପଢ଼େ, ସଞ୍ଜରେ ଭାଗବତ ପଢ଼େ। ଗୋବିନ୍ଦ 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 ପଦ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଆଜି ମୋ ଶାଶୁଘର, ମୋ ପାଇଁ ବୈକୁଣ୍ଠପୁର।
ହଁ, ଜମା ବ୍ୟସ୍ତ ହବନି। ନା, ସେମିତି ହେଇପାରିବନି। ମନ୍ଦିର ଠାକୁରଙ୍କୁ ସାକ୍ଷୀ ରଖି ମାଳା ଅଦଳ ବଦଳ କରି ମୁଁ ତାକୁ ସ୍ତ୍ରୀ ଭାବରେ ଗ୍ରହଣ କରୁଛି। କହିକି ଛାଡ଼ିବି କୁଆଡ଼େ ଯିବ, କୁଆଡ଼େ?
ମୁଁ କହୁଛି ମାନେ ଘରେ ମୁଁ ତାକୁ ରଖେଇଦେବିନି।
ସେମିତି କଥା କୁହନ୍ତୁନି ବାବା। ବହୁତ ଖୁସି ମନରେ ଏଇ ଘରକୁ ମୁଁ ଆସିଛି। ଠାକୁରଙ୍କୁ ସେବା କରିବି, ଠାକୁରଙ୍କ ପାଇଁ ଫୁଲ ଗୁନ୍ଥିବି, ଗୀତା ଗୋବିନ୍ଦ ଗାଇବି। କର୍ମ ପଛରେ ଦେହ ଛୁଇଁ ଅରଣ୍ୟ ଅଜଗର ପାଇଁ ମତେ ବି ଚାଲିଥିବା କଥା ଖୋଜନି ମା। ମୁଁ କହୁଛି ତୁ ଏ ଘରେ ରହିପାରିବୁନି। ଏଇଟା ହଉଛି ମୋ ନିଷ୍ପତ୍ତି।
ନାଚିବା ଆମେ ଦି ଜଣ କାଇଁ? ହଁ, ଦେଖୁନ ଜଲ୍ଦି ନାଚିବି। ହଁ, ଲୋ ବୋଉ, ଲୋ ବୋଉ, ଲୋ, ମୋ କଥା ଟିକେ ଶୁଣୁଛ?
ମୁଁ ଜାଣିଥିଲି ଦିନେ ନା ଦିନେ ତୁ ଏମିତି ଗୋଟେ କାଣ୍ଡ କରିବୁ। ଆମେ ଭୁଲଟା ତୋ ନୁହଁ, ଭୁଲଟା ହଉଛି ସବୁ ମୋ। ତେଣୁ ଶାସ୍ତି ମତେ ହିଁ ଭୋଗିବାକୁ ପଡିବ। ଏବେ ନିଜ ରକ୍ତରୁ ଜନ୍ମ ହୋଇଥିଲେ ଧକ୍କା ମାରି ଏ ଘରୁ ବାହାର କରିଦେଇଥାନ୍ତ। ବାହାର କରିପାରୁନି। ଯଦି ବାହାର କରିଦେବି ତାହେଲେ ମୋ ଦିଅଙ୍କ ପାଖରେ ମୁଁ ଅପରାଧୀ ହେଇଯିବି, ଆଉ ଯଦି ରହିବାକୁ କହିବି ତାହେଲେ ମୋ ଦିଅଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ହେଲେ ମୁଁ ତତେ ସଫା ସଫା କହିଦଉଛି, ତମ ଦିଟାଙ୍କ ଛାଇ ଯେମିତି ଆମ ଉପରେ ନ ପଡେ, ଏଇଟା ଭଲ ଭାବେ ମନେ ରଖିଥିବ।
ବାପା, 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 ମୋ କଥା ଟିକେ ଶୁଣୁଛ ବାପା? ମୋ ବାପା ଆଜି ପର୍ଯ୍ୟନ୍ତ କାହାକୁ ପଦେ କଥା ମତେ କହିନଥିଲେ।
ମୋ ଭାଇ କହିଲେ ନା, ପୁରୁଷ ମାନେ ବେଳେ ବେଳେ ଏମିତି କଥା କୁହନ୍ତି କାହ୍ନୁ। ତାଙ୍କ ଅଜାଣତରେ ଆମେ ଦି ଜଣ ବାହା ହେଇ ଆମେ କଣ କିଛି ଭୁଲ କଲେ କି? ତମେ ଦେଖିବ, ଏଇ ଘରେ ମୁଁ ଏମିତି ବୋହୂ ହେବି ଯେ ସେ ବାବା ବୋଉ ତମକୁ କହିବେ, ସତରେ କାହ୍ନୁ, ଇଏ ହଉଛି ନା ସତରେ ଓଡ଼ିଆ ଘରର ବୋହୂ।
ହେ ରାଧାକୃଷ୍ଣ, କଣ ହେଇଛି ଆମ ଘରେ? ଏଠି ନାଚ ହବ ନା କଣ? ବୋଉ,
ହଁ, ତୁ କଣ ମତେ ଚିହ୍ନି ପାରୁନୁ?
ତମକୁ
ହଁ, ଦେଖୁନୁ।
ଘୁଙ୍ଗୁର।
ବାଜୁଛି ଘୁଙ୍ଗୁର।
ପଇଁଶି।
ହଁ।
ବାଜୁଛି।
ହଁ।
ଟମାଟୋ।
ଦେଖ, କେତେ କଣ ରାଜା ବେଶ ହେଇଛି।
ଏତେ ବେଶ ଆଗରୁ ଦେଖିଥିଲି।
ଦେଖିଲୁ କି? ହଁ, ଆଉ ତୁ ତ ସତରା ସାଙ୍ଗ ସାଙ୍ଗରେ ବୁଲିଲୁ, ଧର୍ମ କର୍ମ ସିନା ଜାଣିନୁ।
ଥଥରା।
ଆଉ
ତମ ବାପାଙ୍କର ସେ ରାମ ଭଳିଆ ପୁଅ ଥଥରା।
ହଁ।
ହେଲେ କଣ ହେଇଗଲା?
ବାପାଙ୍କ ରାମ ଭଳିଆ ପଶୁ।
ଆଉ ତମକୁ ତ ଚିହ୍ନିଲି, ତମେ ମୋର ଭାଇ କୃଷ୍ଣ ବେଶରେ।
ଆଉ
ହେଲେ ଏଇ ରାଧା ବେଶରେ ଇଏ କିଏ?
ଇଏ ପରା ତୋ ଭାଉଜ।
ଭାଉଜ?
ଆଉ କେମିତି ହେଲା?
କେମିତି ହେଲା? ହଁ।
ବୋଉ କହୁଥିଲା।
ବୋଉ କଣ କହିଲା?
ଯୋଉଠି ଓଡ଼ିଆ ଘର ସୁଲକ୍ଷଣା ଅଛନ୍ତି, ସେ ଗୀତା ଭାଗବତ ପଢି ଚାଲିଛି।
ହଁ।